ପାଣିପାଗର ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଦିଶା ନିର୍ଦ୍ଦେଶ ପ୍ରଦାନ କରାଯାଇଛି। କୁହାଯାଇଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗର ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖାଯିବ ଏବଂ ଏହି ନିର୍ଦ୍ଦେଶ ଆଗାମୀ ୨୦ ଜୁନ୍ ୨୦୨୪ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅର୍ଥାତ୍ ୨୦ ତାରିଖ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ରହିବ। ଯେଉଁ ଭଳି ଭାବେ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଥିଲା, ଯେଉଁଠି ଅନୁକୂଳ ପାଗ ଅଛି, ଯେଉଁଠି ପାଗ ଗୋଟେ ସ୍ୱାଭାବିକ ସ୍ଥିତି ରହିଛି, ସେହି ଜିଲ୍ଲାମାନଙ୍କରେ ସକାଳ ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ କି ସରକାରଙ୍କର ଏ ନିର୍ଦ୍ଦେଶ ଜିଲ୍ଲାପାଳମାନଙ୍କୁ ରହିଛି। ପାଣିପାଗ ବିଭାଗର ଯେଉଁ ସୂଚନା ରହିଥିଲା, ସେହି ସୂଚନାକୁ ଆଧାର କରିକି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଏଭଳି ନିର୍ଦ୍ଦେଶ ପ୍ରଦାନ କରାଯାଇଛି ଯେ ସେମାନେ ନିଜ ଜିଲ୍ଲାରେ ପାଣିପାଗ ସ୍ଥିତିକୁ ଦେଖି ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ। ଆବଶ୍ୟକତା ପଡ଼ିଲେ ସମୟ ନିର୍ଘଣ୍ଟର ପରିବର୍ତ୍ତନ ମଧ୍ୟ ହୋଇପାରିବ। ସମୟ କେଉଁ ସ୍କୁଲର କେଉଁଭଳି ରହିବା କଥା ତା ଉପରେ ମଧ୍ୟ ସେମାନେ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳମାନେ। ଅନୁକୂଳ ପାଗ ଯେଉଁଠି ଥିବ, ଯେଉଁ ଜିଲ୍ଲାରେ ଅନୁକୂଳ ପାଗ ରହିଛି, ସେଠି ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖାଯିବ ଏବଂ ଏହି ନିର୍ଦ୍ଦେଶ ୨୦/୬/୨୦୨୪ ପର୍ଯ୍ୟନ୍ତ ବଳବତ୍ତର ରହିବ। ୨୦/୬/୨୦୨୪ ପରେ ନୂଆ ଆଧାର ଆସିପାରେ, ନୂଆ ସଂକେତ ଆସିପାରେ, କିନ୍ତୁ ୨୦ ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ଏଇଆ। ଯେଉଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା ରହିଛି, ଯଦି ବହୁତ ମାତ୍ରାରେ ପାଣିପାଗରେ ପରିବର୍ତ୍ତନ ଆସିନାହିଁ, ବହୁତ ମାତ୍ରାରେ ପରିସ୍ଥିତିରେ ପରିବର୍ତ୍ତନ ହୋଇନାହିଁ, ସେଠି ଛୁଟି ସେଇଭଳି ଭାବେ ବଳବତ୍ତର ରହିବ। ଯଦି କୌଣସି ଜାଗାରେ କିଛିଟା ପରିବର୍ତ୍ତନର ସଂକେତ ମିଳୁଛି ଯେ ବହୁତ ମାତ୍ରାରେ ପ୍ରଭାବ ପଡ଼ୁନାହିଁ, ସେଠି ସମୟ ନିର୍ଘଣ୍ଟ ମଧ୍ୟ ପରିବର୍ତ୍ତନ କରିପାରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାଗୁଡ଼ିକରେ ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଚାଲୁ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅଧିକ ତଥ୍ୟ ରଖିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ'ଣ ଅପଡେଟ୍ ରହିଛି?
ହ୍ୟାଲୋ।
ଆଲୋକ, ମୋତେ ଶୁଣିପାରୁଛନ୍ତି ଆପଣ?
ହଁ, ହ୍ୟାଲୋ।
ମୋତେ ଶୁଣିପାରୁଛନ୍ତି କି? ଯଦି ଶୁଣିପାରୁଛନ୍ତି, ଟିକେ ଅପଡେଟ୍ ରଖନ୍ତୁ ପୁରା ଖବର ଉପରେ, ବିଦ୍ୟାଳୟ ଖୋଲିବା ନେଇ ଯେଉଁ ସରକାରଙ୍କ ନିଷ୍ପତ୍ତି।
ଦେଖନ୍ତୁ ଶ୍ରୀବତ୍ସ, ରାଜ୍ୟରେ ସ୍କୁଲ ଛୁଟିକୁ ନେଇ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହେଇଛି ଏବଂ ଯେଉଁ ବିଶେଷ ଭାବରେ ଯେଉଁଠି ଅନୁକୂଳ ରହିଛି ଜିଲ୍ଲା ଗୁଡ଼ିକରେ, ସେଠି ସକାଳ ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ କ୍ଲାସ ହେବ ଏବଂ ଆଉ ଯେଉଁଠି ବର୍ତ୍ତମାନ ପାଗ ରହିଛି, ଯାହା ରହିଛି ପାଗ ପରିସ୍ଥିତି ରହିଛି, ତାକୁ ଦେଖି ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ। ଏହି ନିଷ୍ପତ୍ତି ବର୍ତ୍ତମାନ ରହିଲା ଏବଂ ଯାହା କୁହାଯାଉଛି ଯେ ଯୋଉ ସ୍କୁଲ ଗୁଡ଼ିକ କୁହାଯାଉଛି ଯେ ନିର୍ଦ୍ଦେଶନାମା ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ବର୍ତ୍ତମାନ ସୂଚନା ଆସିଛି। ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ କ୍ଲାସ ହେବ ଯେଉଁଠି ପାଗ ଅନୁକୂଳ ଅଛି ଏବଂ ଯେଉଁ ଜିଲ୍ଲାରେ ପାଗ ଅନୁକୂଳ ନାହିଁ କିମ୍ବା ସେଠି ଖରା ବେଶୀ ରହୁଛି, ହିଟୱେଭ ରହୁଛି, ଗୁଳୁଗୁଳି ରହୁଛି, ସେ ଜିଲ୍ଲା ଗୁଡ଼ିକରେ ସ୍କୁଲ କେମିତି ଖୋଲାଯିବ ନା ଛୁଟି କରାଯିବ, ସେ ଜିଲ୍ଲାପାଳମାନେ ତାର ନିଷ୍ପତ୍ତି ନେବେ। ଏନେଇ ବର୍ତ୍ତମାନ ଯୋଉ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଆସି ସାରିଛି ହେଇଛି ଏବଂ ବିଶେଷ ଭାବରେ ପାଣିପାଗ ବିଭାଗର ଯୋଉ ସୂଚନାକୁ ଭିତ୍ତି କରି ସ୍କୁଲ ଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ମୋହନ ଚରଣ ମାଝୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟର ସମସ୍ତ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରିବେ। ଏଠି କଥା ଉଠୁଛି ଯେଉଁଠି ଆଞ୍ଚଳିକ ଭିତରେ ଯେଉଁ ଅଞ୍ଚଳରେ ମୌସୁମୀ ଚାଲିଛି, ବର୍ଷା ହଉଛି କିମ୍ବା ପାଗ କୋହଲା ରହିଛି, ଥଣ୍ଡା ପାଗ ରହିଛି, ସେଥିରେ କ୍ଲାସ ସ୍କୁଲ ରହିବ, ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ କ୍ଲାସ ହେବ।
ଏକଦମ ଏଇ ଯେଉଁ ନିଷ୍ପତ୍ତି ସରକାରଙ୍କର ଆସିଛି ୨୦ ତାରିଖ ପର୍ଯ୍ୟନ୍ତ ଏବଂ ୨୦ ତାରିଖ ଯାଏ ନିଷ୍ପତ୍ତି ବଳବତ୍ତର ରହିଛି। ୨୦ ତାରିଖ ପରେ ହୁଏତ ଏ ନିଷ୍ପତ୍ତିରେ ପରିବର୍ତ୍ତନ ଆସିବ, କିନ୍ତୁ ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ସରକାର, ଜିଲ୍ଲାପାଳମାନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି କୁହାଯାଇପାରିବ। ପରିସ୍ଥିତିକୁ ଦେଖିକି, ପାଗର ସ୍ଥିତିକୁ ଦେଖିକି ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ତ ଏଇ ଆଧାରକୁ ଆମେ ଯଦି ଦେଖିବା, ତାହେଲେ ଏଠି ତିନୋଟି କଥା କୁହାଯାଇଛି। ପ୍ରଥମ ତ ହେଇଛି ଯେ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଯେଉଁ ସ୍କୁଲ ଗୁଡ଼ିକ ରହିଛି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଠି ଆବଶ୍ୟକ ରହିଛି ସେଠି ଛୁଟି ଘୋଷଣା କରାଯିବ, ନହେଲେ ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରାଯିବ। ସମୟ ନିର୍ଘଣ୍ଟ ପରିବର୍ତ୍ତନର ଯେଉଁ କଥା କୁହାଯାଇଛି ତାହା ସକାଳ ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ, ଅର୍ଥାତ୍ ବହୁତ ମାତ୍ରାରେ ଯଦି ଗରମ ଗୁଳୁଗୁଳି ଭଳି ପରିସ୍ଥିତି ଥିବ ତାହେଲେ ଛୁଟି ଘୋଷଣା କରାଯାଇପାରିବ। ଯଦି କିଛିଟା ପାଗରେ ପରିବର୍ତ୍ତନ ଆସିଥିବ, କିଛି ମାତ୍ରାରେ କହିପାରିବା ଯେ ଖରାର ପ୍ରକୋପ କିଛି ମାତ୍ରାରେ କମିଯାଇଥିବ, ଗୁଳୁଗୁଳିର ପ୍ରକୋପ କିଛି ମାତ୍ରାରେ କମିଯାଇଥିବ, ସେଠି ଅନ୍ତତଃ ସକାଳ ୬.୩୦ରୁ ୧୦.୩୦ ପର୍ଯ୍ୟନ୍ତ ସ୍କୁଲ କରାଯାଇପାରିବ। ନିଷ୍ପତ୍ତି ଜିଲ୍ଲାପାଳମାନେ ନେବେ, ସ୍ଥିତିକୁ ଦେଖିକି ଜିଲ୍ଲାରେ ଯେଉଁ ସ୍ଥିତି ରହିଛି ସେହି ଅନୁଯାୟୀ ନିଷ୍ପତ୍ତି ନେବେ। ଆଜି ହେଉଛି ୧୭ ତାରିଖ, ଆସନ୍ତାକାଲି ୧୮ ତାରିଖ, ୧୯ ତାରିଖ ଏବଂ ୨୦ ତାରିଖ, ଏ ୩ ଦିନ ପର୍ଯ୍ୟନ୍ତ ଏ ପ୍ରକାର ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ୨୦ ତାରିଖ ପରେ ହୁଏତ ସରକାରଙ୍କର ଆଉ ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆସିପାରେ।